ତୋତେ ରାଣୀ କରି ରଖିବି। ଦେଖ, ମୁଁ ଏକ ଯୋଉ ହାବିଲଦାର ନୁହଁ, ମୁଁ ଏକ କନେଷ୍ଟବଳ ନୁହେଁ, ମୁଁ ଏକ ସବଇନ୍ସପେକ୍ଟର। ମୁଁ ତୋତେ ରାଣୀ କରି ରଖିବି ଆଉ ମୁଁ ଏମଏଲଏ ଆଗକୁ ହେମି। ଦେଖନ୍ତୁ ଆଜ୍ଞା, ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଯେତେବେଳେ ଜେଲରୁ ବାହାରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ଭାଇ ଏବଂ ଭଉଣୀମାନେ ବିଭିନ୍ନ ମନ ମୁତାବକ କଥା କହି ମୋତେ କହିଥିଲେ ଆମେ କମ୍ପ୍ରମାଇଜ କରିଦେମୁ ଏବଂ ତା ସହିତ ଜୀବନରୁ ମାରିବା ପାଇଁ ମୋତେ ଧମକ ମଧ୍ୟ ମୋତେ ଦେଇଥିଲେ।
କମ୍ପ୍ରମାଇଜ ପିଟିସନ ଆପଣ ଆମ କୋର୍ଟରେ ଦେଇଥିଲେ କି?
ଆଜ୍ଞା।
କୋର୍ଟର ପିଟିସନ କମ୍ପ୍ରମାଇଜ ଦିଆ ହେଇଥିଲା କି?
ହଁ।
କଣ ଲେଖା ହେଇଥିଲା ସେ କମ୍ପ୍ରମାଇଜ ପିଟିସନ?
ପିଟିସନ ଲେଖା ହେଇଥିଲା, ମୋତେ କୌଣସି ଧମକ ଦେବେନି ଏବଂ ମୋତେ ଜୀବନରୁ ମାରିବେ ନାହିଁ କୁହାଯାଇଥିଲା। ତେଣୁ ଏସବୁ କହିଲା ପରେ ସେ 4 ତାରିଖ ଦିନ ଯିଏକି ଏଇ ଶନି ମନ୍ଦିର ନିକଟସ୍ଥ ଜଣାପଡ଼ିଲା କି ତାଙ୍କର ପୂର୍ବରୁ ଏକ ସ୍ତ୍ରୀ ଅଛି, ହେମଲତା ଦାସ, ଏସ୍ଆଇ କଳିଙ୍ଗ ଷ୍ଟେସନରେ ଅଛନ୍ତି। ସେ ମୋତେ ଚକ୍ରାନ୍ତ କରି ଦୁଇଟି ଭୁଜାଲି ଆଣିକି ମୋତେ ବେକରେ ନଗେଇଥିଲେ ଏବଂ ମାରିବା ପାଇଁ ଚକ୍ରାନ୍ତ କରି କହିଲେ ଡକୁମେଣ୍ଟ ଦେ। ତାଙ୍କ ସହିତ ତାଙ୍କ ଭାଇ ଭଉଣୀ ଏବଂ ତାଙ୍କ ସହିତ ତପସ୍ୱିନୀ ମହାପାତ୍ର ଏବଂ ତାଙ୍କ ସହିତ ବିଭିନ୍ନ ଗୁଣ୍ଡା, ଅସାମାଜିକ ଗୁଣ୍ଡା ପୁରୁଣା ବଜାରରୁ ଆସି ପହଞ୍ଚିଥିଲେ ଏବଂ ମୋତେ ମାରିବାକୁ ଚକ୍ରାନ୍ତ କରିଥିଲେ। ଏନେଇ ମୁଁ ଆଇନର ଆଶ୍ରୟ ନେଇଥିଲି। ଏନେଇ ମୁଁ ଡିଏସ୍ପିକୁ ପ୍ରଥମେ ଅବଗତ କରିଥିଲି। ଏନେଇ ଡିଏସ୍ପି କହିଥିଲେ ଟାଉନ ଥାନାକୁ ଯାଅ। ଏନେଇ ଟାଉନ ଥାନାରେ ମୁଁ ଥାନା ଅଧିକାରୀଙ୍କୁ ଜଣାଇଥିଲି। ଥାନା ଅଧିକାରୀ 197/23ରେ ଏକ ମାମଲା ରୁଜୁ କରିଥିଲେ। ଏନେଇ ମୁଁ ବି ତାପରେ ହାଇକୋର୍ଟର ଆଶ୍ରୟ ନେଇଥିଲି। ଏନେଇ ସେ ମୋତେ ଜୀବନରୁ ମାରିଦେବା ପାଇଁ କହିଥିଲେ। ତା ସହିତ ତାଙ୍କର ଭଏସ୍ ମଧ୍ୟ ମୋ ପାଖରେ ଅଛି। ହଁ, ସେ ଝିଅ ହେଇକି ତାକୁ ରଖିଛନ୍ତି, ବିଭିନ୍ନ ଅନୈତିକ ଝିଅ ସହିତ ସମ୍ପର୍କ ଅଛି ଏବଂ ଝିଅମାନଙ୍କ ପାଖରୁ ଚକ୍ରାନ୍ତ କରିକି ତପସ୍ୱିନୀ ମହାପାତ୍ର ପଇସା ଲୁଟୁଛନ୍ତି, ଏ ଜଣାପଡ଼ିଛି। ଏନେଇ ଆସିକି
କେବେ ସମ୍ପର୍କ ସୃଷ୍ଟି ହେଲା ଆପଣଙ୍କର ଏସ୍ଆଇଙ୍କ ସାଙ୍ଗରେ?
ସମ୍ପର୍କ ମାନେ ଦେଖନ୍ତୁ, ଯେକୌଣସି ଲୋକଙ୍କ କତିରୁ ଲାଞ୍ଚ ଆଣିବେ, କାରବାର କରିବେ, ଏସ୍ପି ଅଫିସକୁ ଯାହା କିଛି ପଠେଇବେ, ତାର ପ୍ରମାଣ ମୁଁ ଦେଇଛି ଡିଏସ୍ପିଙ୍କୁ। ଫାଇଲ ହଉ ଯାହା ହଉ ପଠେଇବେ ମୋତେ କହିଥିଲେ। ଏନେଇ କହିବା ନେଇ ମୋତେ କହିଲେ ଯଦି ଏସବୁ ନ କରିବୁ ତୋତେ ମୁଁ ଜୀବନରୁ ମାରିଦେବି।
ସେ ଝିଅ ବୋଲି ଆପଣ କେବେ ଜାଣିବାକୁ ପାଇଲେ ସେ ଝିଅ ବୋଲି?
ସେ ଝିଅ ବୋଲି ମୁଁ ଜାଣେ, ମୋତେ ଫାଙ୍କୁଥିଲେ ମୁଁ ଝିଅ ନୁହେଁ, ଝିଅ ନୁହେଁ। ଯେତେବେଳେ ମେଡିକାଲ ଟେଷ୍ଟ ହେଲା ଜଣା ପଡ଼ିଲା କି ସିଏ ଝିଅ। ଦେଖନ୍ତୁ, ଲେଖାଯାଇଥିଲା, କିନ୍ତୁ ଦେଖନ୍ତୁ ସିଏ ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି, ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି। ଏନେଇ ସିଏ ପୁଅ ନେଇ ନାଟକ କରୁଥିଲେ। ଏନେଇ ସିଏ କହିଥିଲେ କି ଯେହେତୁ ମୋ ନାଁ ରେକର୍ଡର ଝିଅ ଅଛି ତପସ୍ୱିନୀ ମହାପାତ୍ର, ମୁଁ ତାକୁ ପିଟିସନ କରି ଭୈରବ ରାଧାକୃଷ୍ଣ କରିଦେଇଛି। ତେଣୁ ତୁ ଯଦି କାହାକୁ କହିବୁ ଭୈରବ ରାଧାକୃଷ୍ଣ, ଯଦି କହିବୁ କାହାକୁ ତପସ୍ୱିନୀ ମହାପାତ୍ର, ମୁଁ ତୋତେ ଜୀବନରୁ ମାରିଦେବି। ଏ ନେଇ ମୁଁ ଥାନାରେ ଅଭିଯୋଗ କରିଥିଲି। ଏନେଇ ଯାହା ଜଣାପଡ଼ିଛି ସେମାନେ ମୋତେ 4 ତାରିଖ ଦିନ ମାରିବାକୁ ଉଦ୍ୟମ କରିଥିଲେ। ନା, ମୁଁ ତାଙ୍କୁ ମାନେ ସିଏ ମୋତେ ଡାକନ୍ତି ଏବଂ ଡାକିବା ସହିତ, ଶୁଣନ୍ତୁ, ଡାକିବା ସହିତ ବିଭିନ୍ନ ଲାଞ୍ଚ କାରବାର କରନ୍ତି, ବିଭିନ୍ନ ଲାଞ୍ଚ ଭିଡ଼ିଓ ପାଖରେ ଅଛି।
ଶାରୀରିକ ସମ୍ପର୍କ ଏଫଆଇଆର ଲେଖିଥିଲେ?
ଆଜ୍ଞା।
ଏଇ ଅଭିଯୋଗ ଉପରେ କୁହନ୍ତୁ, ଶାରୀରିକ ସମ୍ପର୍କ ଯଦି କିଏ ଝିଅ ତାହେଲେ କେମିତି ରଖିଲେ?
ଦେଖନ୍ତୁ, ସିଏ ଏକ ସର୍ଜରୀ କରିଛନ୍ତି ଯାହା ଜଣାପଡ଼ିଛି। ସର୍ଜରୀ ମାଧ୍ୟମରେ ମୋତେ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇଛନ୍ତି। ମିଛ ପ୍ରଲୋଭନ ଦେଖେଇ ମିଛ, ମୁଁ ତୋତେ ରାଣୀ କରି ରଖିବି। ଦେଖ, ମୁଁ ଏକ ଯୋଉ ହାବିଲଦାର ନୁହଁ, ମୁଁ ଏକ କନେଷ୍ଟବଳ ନୁହେଁ, ମୁଁ ଏକ ସବଇନ୍ସପେକ୍ଟର। ମୁଁ ତୋତେ ରାଣୀ କରି ରଖିବି ଆଉ ମୁଁ ଏମଏଲଏ ଆଗକୁ ହେମି। ନା, ଟଙ୍କା ଲୋଭରେ କେବେ ରଖିନାହିଁ, କୌଣସି ସୁଖ ପାଇଁ ମୁଁ ରଖିନାହିଁ। ପ୍ରଲୋଭନ ଦେଖେଇ ସିଏ ମୋ ସହିତ ମୋ ପାଖରୁ ଲୁଟିଛନ୍ତି ପଇସା। ବିଭିନ୍ନ ମନ ମୁତାବକ କଥା କହିକି ମୋତେ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି, ଦେଇ ସେ ଏମିତି କରିଥିଲେ। ନା, ମୋ ପାଖରୁ ସେ ଟଙ୍କା ନେଇଛନ୍ତି, ଯାହାଫଳରେ ମୁଁ ଜାଣିଛି। ଏବଂ ମୋ ପାଖରୁ ମିନିମମ୍ 5 ଲକ୍ଷ ନେଇଛନ୍ତି।
କିଭଳିଆ ନେଇଛନ୍ତି ସେ 5 ଲକ୍ଷ?
ହାତରୁ ନେଇଛନ୍ତି 5 ଲକ୍ଷ। ତା ସହିତ ବିଭିନ୍ନ ଜାଗାରେ ମୋତେ ଫୋନ ପେ ଆଜି ଦେଇଦେ 3000, କାଲି ଦେଇଦେ 4000, କାଲି ଦେଇଦେ 2000, ଏମିତି ଆକାର ବିଭିନ୍ନ ଟଙ୍କା ମୋ ପାଖରୁ ନେଇଛନ୍ତି। ତା ସହିତ ଗୁଣ୍ଡା ଲଗେଇକି ଯାହା କହିଛନ୍ତି, ଗୁଣ୍ଡାର ରେକର୍ଡିଂ ମୋ ପାଖରେ ଅଛି। ଡକୁମେଣ୍ଟ ଦେ, ଯଦି ଡକୁମେଣ୍ଟ ନ ଦଉ ତାହେଲେ ମାରିଦେବି। ତା ରେକର୍ଡିଂ ଆପଣଙ୍କୁ ଦେବି।
ହୋଟେଲକୁ ଡାକିଛନ୍ତି, ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
କୌଣସି ସମୟରେ ତାଙ୍କୁ ହୋଟେଲକୁ ଡାକିନି, ମନ ମୁତାବକ ନେଇ ସେ ଡାକିଛନ୍ତି। ସମ୍ପର୍କ ସିଏ ମୋତେ ଛଳନା କରିଥିଲେ।
ପୁରୀର ବାହା ହେଇଥିଲେ?
ପୁରୀର ମତେ ଏବେ ନେଇ କହିଲେ ମୁଁ ଝିଅ ଅଛି, ବର୍ତ୍ତମାନ ମୁଁ ପୁଅ ହେମି, ସର୍ଜରୀ ହେଇକି ତତେ ମୁଁ ବାହା ହେମି, ଏନେଇ ମତେ ରାଣୀ କରି ରଖିବ ବୋଲି ପ୍ରଲୋଭନ ଦେଖେଇଥିଲେ।
ମହିଳା ଯେ ଏସ୍ଆଇ ଆପଣଙ୍କୁ ବାହା ହେଇଥିଲେ?
ନା, ଫର୍ମାଲିଟି ମତେ ନେଇକି ଯାଇଥିଲେ।
ଆପଣ ଲେଖିଛନ୍ତି ଏଫଆଇଆର ଆପଣଙ୍କୁ ବାହା ହେଇଥିଲେ?
ହଁ, ବାହା ହେଇଥିଲେ, ମତେ ଫର୍ମାଲିଟି ବାହା ହେଇଥିଲେ।
ଆପଣ ବାହା ହେଇନାହାନ୍ତି ବୋଲି?
ନା, ଫର୍ମାଲିଟି କରିଥିଲେ ମତେ ସହିତ। ମୁଁ ଆପଣଙ୍କୁ ସେଟା କହିପାରିବିନି, କିନ୍ତୁ ଯେହେତୁ ସେ ମିଶିଛନ୍ତି ଏକ ଚକ୍ରାନ୍ତ ମାଧ୍ୟମରେ କରି ତାଙ୍କ ସହିତ, ତାଙ୍କ ପୂର୍ବରୁ ଯିଏକି ସେ ତାଙ୍କର ଏକ ସ୍ତ୍ରୀ ଅଛି, ଯାହା ଜାଣିବାକୁ ପାଇନି, ତାଙ୍କ ସ୍ତ୍ରୀ ଅଛି ଏସ୍ଆଇ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ଆଜ୍ଞା। ମୋତେ ଧମକ ଦଉଛନ୍ତି ଜୀବନରୁ ମାରିଦେବା ପାଇଁ ଆଜ୍ଞା। କୌଣସି ଟଙ୍କା ମୁଁ ନେଇନାହିଁ, ଯାହାଫଳରେ ସେ ମୋ ପାଖରୁ ଟଙ୍କା ନେଇଛନ୍ତି, ବିଭିନ୍ନ ଟଙ୍କା ନେଇଛନ୍ତି। ଦେଖନ୍ତୁ, ମୋ ରେକର୍ଡିଂ ରଖିଛି, ସେ ମୋ କତିରୁ ପଇସା ନେଇଛନ୍ତି ବୋଲି ତାର ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି। ମୁଁ ଚାହୁଁଛି ଆଜ୍ଞା, ଗୋଟେ ଝିଅଟେ ରେପୁଟେଡ୍ ମୋର ଅଛି, ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋତେ ସେ ଜୀବନରୁ ମାରିଦେବ, ତେଣୁ ତା ଚାକିରି ଯିବା ଦରକାର, ଏତିକି ମୁଁ ଚାହୁଁଛି ଆଜ୍ଞା।